ଖାଇବୁ ଯଦି ଆଉ ଦୌଳା ଆଳୁଦମ ଖାଇବୁ। ସେଇ ଆଳୁଦମର ଯେଉଁ ରେକର୍ଡ଼ ଥିଲା, ଆଗରୁ ଶୁଖିଲା ଶୁଖିଲା ଥାଏ ଆଉ ଶାଳପତ୍ରରେ କି ସେ ଆଳୁଦମ ଗୁଡ଼ାକ ଯାଉଥାଏ।
ଏତେ ପସନ୍ଦ କ'ଣ ପାଇଁ ଏଇ?
ତା ଟେଷ୍ଟର। ହଁ।
ଏଇଭଳିଆ ଲୋକ କେତେ ଶିଖିକି ଏଠି ଯାଇଛନ୍ତି, କିନ୍ତୁ ଏଭଳିଆ ପାରନ୍ତିନି କରିକି।
ଖାଟିଛି ବୋଲି କିସ ଖାଇତେ ସମୟ ପାଇନି ବାପ।
ୟୁଟ୍ୟୁବ୍ ଚ୍ୟାନେଲ୍ ନା କିସ ଭାଇ?
ଘଇତା ମାଇପ ସେତେବେଳେ।
ନୀଳମାଧବ ଜଗତନାଥ ଜଗନ୍ନାଥ।
ପିଲାମାନେ ସେତେବେଳେ କୋଟିଆ କୋଟିଆ।
ଛୋଟବେଳୁ ଖଟି ଆସିଥିବ, ତାକୁ ବସତେ ଇଚ୍ଛା ହବନି।
ବସତେ ଇଚ୍ଛା ହୁଏନି।
ଏଇଟା ହଉଛି ମେନ୍ ମସଲା।
ହଁ।
ହଁ, ଏଟା ଅଦା, ରସୁଣ, ଝାଳ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି, ମେଥି ପତ୍ର 2 ପ୍ୟାକେଟ୍, ମାନେ ଇଏ ଅନୁସାରେ ଆଉ।
କଢ଼ା ବସିଲା।
ହୁଁ।
କଢ଼ା ବସିକି ତେଲ ଦିଆହେଲା। ତେଲ ଦେଇକି ପାଞ୍ଚ ଗରମ କଢ଼ା ଗରମ ହେଇଗଲେ ପାଞ୍ଚ ଫୁଟଣ ଦିଆହେଲା।
ଗରମ ହେଲେ
ପାଞ୍ଚ ଫୁଟଣ ଦେଇ ସାରିଲା ପରେ ଜଳ ଢାଳି ଦିଆହେଲା। ଜଳ ପରେ ରଙ୍ଗ ଆଉ ଲୁଣ ଦିଆହେଲା। ଦେଇକି ନାଡ଼ା ହେଲା ଭଲିକି।
ହୁଁ।
ଦେନେ ସେ ଜଳ ଫୁଟିଲେ ଆଳୁ ଢାଳା ହେଲା।
ହୁଁ।
ନେନେ ଆଳୁ ଫୁଟି ସାରିନେ ତାକୁ ପେଢ଼ କରିକି ନା ପାଟିକି ଟିକେ ଘାଣ୍ଟିକି ନାଡ଼ିକି ଢାଳି ପକାଣା ହେଲା। ଢାଳି ପକେଇକି ଫେର ଗରମ ମସଲା ଦେଇକି ଆଉ ସେ ମସଲା, ଭାଜା ମସଲା, ଅଦା, ରସୁଣ, ଝାଳ, ପିଆଜ, ମେଥିପତ୍ର ଏଗା ସବୁ ଭାଜିକି ଯେ ଚୁରିକି ରଖା ହେଲା, ସେଗା ଦିଆହେଲା।
ଶୁଖିଲା ଲଙ୍କା,
ଆଳୁଦମର ଦେଇକି ଗୋଳେଇ ଦିଆହେଲା। ଦେଇକି ନେଇ ଚାଲିଗଲା ଲୋକ, ତାର ନେଇକି ଖାଇଲା।
ଏତେ ପସନ୍ଦ କ'ଣ ପାଇଁ ଏଇ ଆଇଟମଟା ଏଇଠି?
ତା ଟେଷ୍ଟର। ହଁ।
ଗୋଲ ମସଲା ସବୁ କ'ଣ କ'ଣ ପଡ଼ିଛି?
ଅଳେଇଚ, ଲବଙ୍ଗ, ମିଠା କାଠ, ମରିଚ, ଜିରା।
ଏଇ ଯେ ବାସ୍ନାଟା ନା, ଏଇଟା ଅଲଗା କରୁଛି ଅଲଗା ଦୋକାନଟା।
ଏଇଭଳିଆ ଲୋକ କେତେ ଶିଖିକି ଏଠି ଯାଇଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ ଏଭଳିଆ ପାରନ୍ତିନି କରିକି, ଏଇ ଟେଷ୍ଟ ଆଣିପାରନ୍ତିନି।
ସୁଜି, ଲୁଚି, ପୁରୀ, ଆଳୁଦମ, ଡାଲପୁରୀ, ସିଙ୍ଗଡ଼ା, ନିମକି, ଚପ୍, ପିଆଜି ସବୁ ହଉଥିଲା।
କରା ହଉଥିଲା
ଆଉ ଏସବୁ ପାରେନି ବାପା। ଖାଟିକି ଢିପା ବାଡ଼ି ସମ୍ପତ୍ତି ସବୁ କରିଛି।
ଏଇ ଦୋକାନରୁ।
ଜମି ଜାଗା ସବୁ କରିଛି। ଖାଟିଛି ବୋଲି କିସ ଖାଇତେ ସମୟ ପାଇନି ବାପ।
ଏଇ ଦୋକାନ
ୟୁଟ୍ୟୁବ୍ ଚ୍ୟାନେଲ୍ ନା କିସ ଭାଇ?
ଘଇତା ମାଇପ ସେତେବେଳେ ପିଲାମାନେ ସେତେବେଳେ କୋଟିଆ କୋଟିଆ।
ଇଣ୍ଡିଆନ୍।
ଛୋଟବେଳୁ ଖଟି ଆସିଥିବ, ତାକୁ ବସତେ ଇଚ୍ଛା ହବନି।
ବସତେ ଇଚ୍ଛା ହୁଏନି।
ଆପଣଙ୍କ ନାମଟା?
ବାଳେଶ୍ୱର ଭୂୟାଁ।
ଦୋକାନକୁ କୋଉ ନାମରେ ଜାଣନ୍ତି ଲୋକ?
ମୋ ଭୂୟାଁ ବୋଲି, ହଁ, ସମସ୍ତେ ଜାଣନ୍ତି।
ଭୂୟାଁ ଭାଇ ଆଳୁଦମ।
ଏଇ ଦୋକାନ ମୋର ସବୁ ଖାଇବା ପିଇବା ଭଲ ମନ୍ଦ ସବୁ ଏଇ ଦୋକାନ।
ଆଗରୁ ଆମେ ଯେତେବେଳେ ପିଲା ଥିଲୁ ବା ଯେତେବେଳେ ଆଳୁଦମ ବିଷୟରେ ଜାଣିଲୁ, ଦୌଳାର ଗୋଟେ ନାମ ଥିଲା ଆମର, ମାନେ ବହୁତ ଆଡ଼େ ଯେଉଁଠି ଯାଇଛୁ ଯେ ଖାଇବୁ ଯଦି ଆଉ ଦୌଳା ଆଳୁଦମ ଖାଇବୁ। ସେଇ ଆଳୁଦମର ଯେଉଁ ରେକର୍ଡ଼ ଥିଲା, ଆଗରୁ ଶୁଖିଲା ଶୁଖିଲା ଥାଏ ଆଉ ଶାଳପତ୍ରରେ କି ସେ ଆଳୁଦମ ଗୁଡ଼ାକ ଯାଉଥାଏ। ଆମେ ସବୁ ଖାଇଛୁ। ଆଉ ଏବେ ସିଏ ଲୋକ ବି ଦେଖା ନାହିଁ। ଏବେ ଯେଉଁ ପୁରୁଣା ଲୋକ ଜଣେ ମଉସା ଅଛନ୍ତି, ତାଙ୍କର ସେତେ ବୟସର, ସେ କହୁଛନ୍ତି ଯେ ମୁଇଁ କେବଳ ପୁରୁଣା ଲୋକ।
ଦେଶୀ ମୁଢ଼ି।
ହୁଁ।
ଏ ଘର ଭଜା କି ନେଇଯିବା ଅଲଗା ଅଲଗା।
ହୁଁ।
ଆପଣଙ୍କ ରେଟ୍ କେତେ ଆଇଟମର?
ରେଟ୍ 40, 50।
କେତେବେଳେ ବି 35, ଇଏ ଯେତେବେଳେ ଯାହା ଦେଉଛି। 2:30ରୁ ରାତି 9ଟା ଯା।
9ଟା।